ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡାମ ଜୁହାର। ଏ ନେଉନାହାନ୍ତି ତମ ସିକ୍ୟୁରିଟିର କଟା ହାତ। ଘର ଭିତରକୁ ଆସୁଥିଲି ଆପଣଙ୍କୁ ଦେଖା କରିବାକୁ, ହାତ ଦେଇକି ଅଟକେଇଲା। ଯେତେ ବୁଝିଲି ଜମା ବୁଝିଲାନି। ବୁଝେଇଲି ବୁଝେଇଲି ବୁଝେଇ ଥକିଗଲି। ମୁଣ୍ଡକୁ ପିତ୍ତ ଚଢିଲା, ମାଇଲି ଚଟେ, ହାତଟା ଖସି ପଇଲା।
ଓ ଗଡ୍!
ଆପଣ ଭାବୁଛନ୍ତି ମୁଁ ଭିଲିଆନ? ନା, ମୁଁ ହିରୋ।
କଣ?
ରାଗିଗଲେ ବେଳେ ବେଳେ ଯାତ୍ରା ପାର୍ଟି ଭିଲିଆନ ହେଇଯାଏ। ଲୋକ ମତେ କ୍ଷିତିଶ କ୍ଷିତିଶ ଡାକନ୍ତି। ଯୋଉ ଯାତ୍ରା ନାନୀ ସିଂହ ମାଇଲେ ଯୋଉ ଟୋକାଟା ଭିଲିଆନ କରୁଛି।
କଣ?
ମୁଁ କାରଣ ତା ଭଳିଆ ଦେଖିବା ପାଇଁ।
ହଁ, ତମେ ଯାହା ଭଳିଆ ହୁଅ ନା କାହିଁକି, ସିକ୍ୟୁରିଟିର ହାତଟାକୁ କାଟି ଦେଇଛ, ତମେ ଠିକ କଲନି।
ମୁଁ ଭାରି ଶାନ୍ତଶିଷ୍ଟ, ଭାରି ସରଳ।
ଆଉ କେମିତି ଏମିତି କାହିଁ କାମ କଲ? ଏମିତି କାହିଁ କାମ?
ପୁରା ଠାକୁର ଭକ୍ତିଆ। ସକାଳୁ ଗୋଟେ ଘଣ୍ଟା ଠାକୁର ପୂଜା କରେ। ସ୍ୱାହା। ଖାଇବା କଥା ଜମା କୁହନି, ପୁରା ସାଦା ପାଟିଆରି। ଅରୁଆ ଭାତ, ଡାଲମା, ଗୁଆ ଘିଅ, ଶାଗ ଭଜା। କିନ୍ତୁ ଗୁଆ ଘିଅଟା ଇମ୍ପୋର୍ଟାଣ୍ଟ। ଗୁଆ ଘିଅ ନହେଲେ ମୁଁ ଭାତ ଖାଇନି। ମ୍ୟାଡ଼ାମ, ଏଠି ଚିନ୍ତା କଲେ ବଡିକି ହିଟ୍ କଲା ବେଳେ କିଛି ଖାଦ୍ୟ ଅଛି କି? ରାଗିଲି କାହିଁକି? କାହିଁକି ରାଗିଲି? ମୋ ମୁଣ୍ଡକୁ ପିତ୍ତ ଚଢିଲା, ରଗେଇ ଦେଲା, ମାଇଲି ଚଟା, ହାତଟା ଖସି ପଇଲା।
ଚୁପ୍ କର ତମେ। ଏ କଥା ଯଦି ପୋଲିସ କାନକୁ ଯାଏ କଣ ହବ ଚିନ୍ତା କରିପାରୁଛ ତ?
ପୋଲିସ କଣ ଉଲଟେଇବ? ମୁଁ ଆ ମନ୍ତ୍ରୀଙ୍କ ପୁଅ, ଇରିଗେସନ ମନ୍ତ୍ରୀଙ୍କ ପୁଅ, ପ୍ରିନ୍ସ ବରାଳ। ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ଛାଡ଼, ବହୁତ ସିରିୟସ ସିନ୍ ହେଇଗଲା। ଟିକେ ରୋମାନ୍ସ ଆଡକୁ ଯିବା। ଇଚ୍ଛା ହଉ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବା। ଗୋଟେ କୋଉଠି ଦେଖୁନାହାନ୍ତି, ଟିକେ ଉପଭୋଗ କରିବା।
କଣ? ଠିକ ଅଛି, କୁହ ଏବେ କୁହ, ତା ନାଁ ଗାଁ ଠିକଣା କୁହ, ମୁଁ କାଲି ଫୋନ କରି ତାକୁ ଡକେଇଦେବି, କୁହ।
ବୋର୍ଡିଂ ସ୍କୁଲରେ ଗୋଟେ ଝିଅ ପାଠ ପଢୁଥିଲା, ଦେଖିବାକୁ ପୁରା ପେଣ୍ଟିଂ ପରି। ଓହ, ରଙ୍ଗ ଦୁଧ ଅଳତା ଫେଣ୍ଟା ଫେଣ୍ଟି। ଓ ନାଁଟା ତାର କଣ? ନାଁଟା ପ୍ରୀତି। ପ୍ରୀତି ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ଅଡୁଆ ହେଇଯିବ।
ଚାଲିଯା, ଚାଲିଯା, ଏଠୁ ଚାଲିଯା କହୁଛି, ଭଲରେ କହୁଛି, ଚାଲିଯା, ତ ନହେଲେ ଗୋଡ଼ରେ ଧକ୍କା ଦେଇ ଏଠୁ ବିଦା କରିଦେବି।
ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡାମ, ପ୍ରୀତି ନା ଶୁଣି ଏମିତି ଚିଙ୍କି ଉଠିଲେ କାହିଁକି?
କାହିଁକି ନା ପ୍ରୀତି ମୋ ଝିଅ।
କଣ ପୃଥିବୀଟା ଉଲ୍ଟି ପଇଲା?
କଣ?
ଇରେ, ତମେ ପର ଝିଅଟାକୁ ଜୀବନ ନଷ୍ଟ କରୁଛ, ତମ ଝିଅ ଜୀବନ ନଷ୍ଟ ହେଇଯିବ, ମାଟି ହେଇଯିବ, କଣ ଭାସିଯିବ?
ଏ ଚୁପ୍ କର ତମେ। ପ୍ରୀତି ମୋ ଛାତିର କଲିଜା। କଳଙ୍କ ତ ଦୂରର କଥା, ତା ଦେହରେ କାଦୁଅ ଛିଟା ଟିକେ ବି ମୁଁ ଲାଗିବାକୁ ଦେବିନି। ଛୁଇଁବା ତ ଦୂରର କଥା, ତାକୁ ଯିଏ ଆଖି ଉଠାଇ ଚାହିଁବ ତ ଆଖି ଦିଟାକୁ ସିଧା ମୁଁ ତାଡ଼ି ଆଣିବି। ମୁଁ ସିନା ଭୁଲ ଠିକଣାରେ ଘର କରିଛି, ହେଲେ ମୋ ଝିଅକୁ କେବେ ବି ଭୁଲ ଠିକଣାରେ ଘର କରିବାକୁ ଦେବିନି, କି ଭୁଲ ବାଟରେ ଯିବାକୁ ଦେବିନି, କି ଭୁଲ କରିବାର ସୁଯୋଗ ବି ଦେବିନି।
ଏକ୍ସକ୍ୟୁଜ ମି ମ୍ୟାଡାମ, ମୁଁ ଗୋଟେ ବହୁତ ବଡ ପ୍ରୋବ୍ଲେମରେ ପଡିଯାଇଛି। ମୋର 20,000 ଟଙ୍କା ନିହାତି ଦରକାର।
ମାଲଟା କି?
20,000 ଟଙ୍କା? ଖାଲି ଖାଲିଟାରେ ମୁଁ ତମକୁ 20,000 ଟଙ୍କା କାହିଁକି ଦେବି? କଣ ପାଇଁ ଦେବି?
ଖାଲିଟାରେ କିଏ କହିଲା? ଏଇଟା ଦେହ ବଜାର, ମୁଁ ଦେହ ବିକ୍ରି କରିବାକୁ ଆସିଛି। ତା ଛଡା ସୁନ୍ଦର ଦେହର ଚାହିଦା ଖୁବ ଅନେକ।
ତମ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି।
ମିଠା ଲାଗୁଛି।
କିଏ ତମେ? ତମ ଭଏସ ମତେ
ଦୁନିଆରେ ଏମିତି ଅନେକ କଣ୍ଠସ୍ୱର ଚିହ୍ନା ଚିହ୍ନା ଭଳି ଲାଗେ, ସେଥିରୁ କଣ ଯାଏ ଆସେ? କୁହନ୍ତୁ, ଏ ଦେବଯାନୀ ମାର୍କେଟରେ ମୋ ଦେହ ବିକ୍ରି ହବ ନା ନାହିଁ?
ହବ ମାନେ ଅଳ୍ପ ତ ହବ ନା ଆଉ। ଏ ଯୋଉ ଦେବଯାନୀ ମ୍ୟାଡାମକୁ ଦେଖୁନ, ସେ କଣ ଯାଇତାଇ ଲୋକ? ସେ ଯୋଉ ଅର୍ଚ୍ଚନା ନାଗ ତା ଉପର ଭର୍ସନଟା।
ଏଇ!
ଇରେ, ନେତା, ମନ୍ତ୍ରୀ, ଅଫିସର ସବୁ ବା ଭିଡ ଜମନ୍ତା ଘର ଆଗରେ। କୋଉ ଝିଅ କେତେ ରେଟରେ ବିକ୍ରି ହବ ମ୍ୟାଡାମ ସବୁ ଡିଲ୍ କରନ୍ତି। ହଁ, ମୋଟା କମିଶନ ପିସି ବି ଅଛି।
କମିଶନ ନେଲେ ଅସୁବିଧା କଣ? ଆରେ, ମୁଁ କମିଶନ ଗଡ଼ି ଗଡ଼ି ଥକି ପଡୁଛି, ମୁଁ କମିଶନ ନେଲେ ଅସୁବିଧା କଣ? ଆରେ ନେତା, ମନ୍ତ୍ରୀ, ଅଫିସର ସବୁ ରାଣ୍ଡି ପୁଅ ଏଇଠି ଭେଟ। ସବୁ ରାଣ୍ଡି ପୁଅ, ସବୁ ରାଣ୍ଡି ପୁଅ ଏଇଠି ଭେଟ।
ମୁଁ ଏକ ନମ୍ବର ଟୋକା।
ବୁଝିହେଲା? ଯେତେ ବଡ ଅଫିସର, ଯେତେ ବଡ ଅଫିସର, ସେତେ ମୋଟା କମିଶନ। ଆଉ ସେଇ କମିଶନ ପଇସାରେ ତ ଏଇ ଅଡି, BMW ସବୁ କିଛି। ଏଇ କହ, ତୁ ଧନ୍ଦା କରିବୁ?
କହିଲି ତ ମୋର ଟଙ୍କା ଦରକାର ବୋଲି।
ଟଙ୍କା, ଟଙ୍କା, money, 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 brighter than sunshine, sweeter than honey. रुपया ऐसा चीज, खुदा से 19-20। ଆମ୍ବାନୀର ଟଙ୍କା ଦରକାର, ଆଦାନୀର ଟଙ୍କା ଦରକାର, ମୋର ଟଙ୍କା ଦରକାର, ତୋର ବି ଟଙ୍କା ଦରକାର। ଟଙ୍କା ଗୋଟେଇବୁ, ବ୍ୟାଙ୍କ ବାଲାନ୍ସ ବଢେଇବୁ, କିନ୍ତୁ ଇଜ୍ଜତ ଖଲାସ। ଜମିଗଲା। ଦେବଯାନୀ ମାର୍କେଟରେ ଆଉ ଜଣେ ଜଏନ୍ କରିଗଲା। ଦେବଯାନୀ ଦେହ ବଜାରରେ ଆଉ ଜଣେ ନୂଆ ମୁହଁ ଜଏନ୍ କରିଗଲା। ଜମିଗଲା, ଖୁବ୍ ଜମିଗଲା। ତାହେଲେ ଆରମ୍ଭଟା ମନ୍ତ୍ରୀଙ୍କ ପୁଅ ପାଖରୁ ହେଇଯାଉ।
କିଏ, ମୁଁ?
ଅସୁବିଧା କଣ? ଆରେ ସଜ ଦେହ ସଜ ମନ ତମରି ବିଛଣାରେ ବାସି ହେବା ପାଇଁ ଚାହୁଁଛି, ଅସୁବିଧା କଣ?
ଆଉ ଯଦି ଆପଣ କହୁଛନ୍ତି, ଗୋଟେ ଟପା ଟପ ରାଉଣ୍ଡ ଖେଳିଦବା ମ୍ୟାଡାମ। କିନ୍ତୁ ଗୋଟେ ସିକ୍ରେଟ କଥା।
କୋଉ କଥା?
ମୁଁ ମନ୍ତ୍ରୀଙ୍କ ପୁଅ, ଏ କଥାଟା ଯେମିତି ଏ ଘରେ ସିକ୍ରେଟ ରୁହେ।
ପବନ ବି ମୁଁ ପରମିଶନ ନେଇ ମୋ ବଙ୍ଗଳା ଭିତରକୁ ପ୍ରବେଶ କରେ, ମୋ ପରମିଶନ ନେଇ ବାହାରକୁ ଯା। ଏ କଥା ଲିକ୍ ଆଉଟ୍ ହବାର ଟିକେ ବି ପ୍ରଶ୍ନ ଉଠୁନି।
ଏତିକି ତାହେଲେ ମୁଁ ମାଟି ବସିବି। ଆଉ ସବୁ ହେଲା ଯେ ମୁହଁ ନ ଦେଖି ଦେହ କେମିତି କିଣିବି?
ରାଇଟ୍।
ଦେଖିବା ସେ କପଡ଼ା ତଳେ କଣ ଅଛି, କୋଉ ଟାଇପର ଟିକେ ଦେଖିବା।
ଏଇ, ଆରେ ମୁହଁରେ ଓଢ଼ଣାଟା କାହିଁ ପକଉଛୁ? ମୁଁ କିଛି ବୁଝିପାରୁନି। ଦେହ ବଜାରକୁ ଆସୁଛୁ, ଦେହ ବେପାର କରିବୁ, ପୁଣି ମୁହଁରେ ଓଢ଼ଣା?
ଖୋଲିଦିଅ, ଦେଖ।
ଆରେ ଦେହ ବଜାରରେ ଲାଜ ସରମ କିଛି ବି ନଥାଏ। ଖୋଲ, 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 ଖୋଲ।
ଦେଖ।
ଆରେ ସେ ଓଢ଼ଣାଟା ଖୋଲ, ତାପରେ କଥା। ଆରେ ଖୋଲ ସେ ଓଢ଼ଣା।
ଗଲା, ହାଇଲାଇଟ ହେଇଗଲା ଆଉ।
ଚାଲ ଦେବଯାନୀ ମିଶ୍ର, ମତେ ମୋ ରୁମଟା ଦେଖେଇ ଦିଅ, ମୋ ଗଭାରେ ଗଜରା ବାନ୍ଧି ଦିଅ, ଦେହରେ ଅତର ଢାଳି ଦିଅ। କାହିଁକି ନା ମୁଁ ମନ୍ତ୍ରୀ ପୁଅକୁ ଖୁସି କରିବି। ସେ ମୋ ଦେହକୁ ଯେମିତି ଛୁଇଁଲେ ବି ମୁଁ ତାକୁ ପ୍ରତିବାଦ କରିବିନି, ବରଂ ସେ ସନ୍ତୁଷ୍ଟ ହବା ପର୍ଯ୍ୟନ୍ତ ମୁଁ ବାରମ୍ବାର ବାରମ୍ବାର ମୋ ନିଜକୁ ତା ପାଖରେ ସମର୍ପଣ।
ମୁଁ ତୋତେ ମନ୍ଦିରକୁ ରାସ୍ତା ଦେଖେଇଥିଲି, ତୁ ଶେଷରେ ନର୍ଦ୍ଦମାକୁ ଚାଲି ଆସିଲୁ। ଏତେ ତଳକୁ ଖସିଗଲୁ କେମିତି ବେ?
ତଳକୁ ଖସିବା ତ ତମେ ମତେ ଶିଖେଇଛ ଦେବଯାନୀ ମିଶ୍ର। ଯା ମା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତଳକୁ ତଳକୁ ଯାଏ, ତା ଝିଅ କେମିତି ଉପରକୁ ଯିବ, କେମିତି ସିଢି ଚଢି ଯାଇ ଛାତ ଉପରେ ଛିଡା ହବ? ଏସବୁ ଶୁଣିବାକୁ ତମକୁ କଷ୍ଟ ହଉଛି ନା? ଆଜି ତମେ ଯୋଉ ଅଡି BMW ଧରି ବୁଲୁଛ, ସେ ସବୁ କାହା ପଇସାରେ? ଯୋଉ ଲାଇଫଷ୍ଟାଇଲ ମେଣ୍ଟେନ କରୁଛ, ହୋଟେଲ ଯାଉଛ, ପାର୍ଲର ଯାଉଛ, ସୁଇମିଂ ପୁଲରେ ପହଁରୁଛ, ସେ ସବୁ କାହା ପଇସାରେ? ସରଳ ଝିଅ ବୋହୂମାନଙ୍କୁ ଉଠେଇ ଆଣି ସେମାନଙ୍କୁ ଦେହ ବଜାରରେ ଲଗାଉଛ। ଆଜି ଯେତେବେଳେ ନିଜ ଝିଅ ସେଇ ଠିକଣାରେ ପହଞ୍ଚିଗଲା, ତମକୁ କଷ୍ଟ ହଉଛି ନା? ତମର ତ କେବଳ କମିଶନ ଦରକାର ନା ମାମା? ସୀତାଠୁ କମିଶନ ନଉଛ, ଗୀତାଠୁ କମିଶନ ନଉଛ, ଆଜି ନିଜ ଝିଅଠୁ କମିଶନ ନେଲା ବେଳକୁ ତମକୁ କଷ୍ଟ ହଉଛି ନା?
ଓ, ବନ୍ଦ କର ପ୍ରୀତି, ବନ୍ଦ କର ଦେ ସବୁ କଥା, ବନ୍ଦ।
କାହିଁକି ବନ୍ଦ କରିବି ମାମା? ତମେ ସମାଜଟାକୁ ନଷ୍ଟ କରିଦେଇଛ। ମୋ ଭଳି ଝିଅମାନଙ୍କର ଜୀବନକୁ ତମେ ନର୍କକୁ ଠେଲି ଦେଇଛ। ମୁଁ ଏଠିକି ଆସିଥିଲି ତମକୁ ସୁଧାରିବା ପାଇଁ ମାମା, କିନ୍ତୁ ମତେ ଲାଗୁଛି ତମେ ତମ ଜୀବନରେ କେବେ ବି ସୁଧରିବନି, କେବେ ବି ସୁଧରିବନି ତମେ। ତମର ତ କେବଳ କମିଶନ ଦରକାର ନା, ଓନ୍ଲି କମିଶନ। ଛାଡ଼ ସେ କଥା, ମନୋଜ କୋଉଠି ଅଛନ୍ତି?
ସେଟାର ହାତ ଗୋଡ଼ ବାନ୍ଧି ମୁଁ ଅଣ୍ଡରଗ୍ରାଉଣ୍ଡରେ ପକେଇ ଦେଇଛି।
କିନ୍ତୁ କାହିଁକି? ତାଙ୍କର ଭୁଲ କଣ?
କାହିଁକି ନା ସେଟା ତତେ ବାହା ହବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ ଏ ବାହାଘର କେବେ ବି କରେଇ ଦେବିନି।
ଆଉ ମୁଁ ବି ଦେଖିବି ଏ ବାହାଘରକୁ କିଏ ବନ୍ଦ କରୁଛି।
ଏଇ, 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 ଏଇ।
ବାଘ ବେଳକୁ ସଞ୍ଜ ହେଇଥିଲା, ଆହାର ମିଳିଗଲା ବୋଲି ବାଘ ଖୁସିରେ ନାଚି ଉଠିଲା। ହେଲେ ହରିଣୀ ଚାହିଁଲାନି। ହଁ, ସେ ତ ସିନ୍ଦୁର ହାଟରେ ପଶି ସିନ୍ଦୁର ଖୋଜୁଛି, କଳଙ୍କ ତାର କଣ ହବ? ଶଳା ସିନ୍ଟା ପୁରା ହାଇଲାଇଟ ହେଇଗଲା।
ମନୋଜ, ମୁଁ ବି ଦେଖିବି କୋଉ ଦେବଯାନୀ ମିଶ୍ର ଆମର ଏ ବାହାଘରକୁ ବନ୍ଦ କରୁଛି, କିଏ ଆମ ମଝିରେ ପାଚେରୀ ହେଇ ଛିଡା ହଉଛି। ନିଅ ମନୋଜ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ମନୋଜ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ମନୋଜ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
କେବେ ବି ମାନି ନେଇ ପାରିବିନି। ଏଇଠି ତୋ ହାତଟାକୁ ମୁଁ କାଟିଦେବି। ଯୋଉ ହାତରେ ମୋ ପ୍ରୀତିକି ସିନ୍ଦୁର ପିନ୍ଧେଇଛୁ, ସେ ହାତଟାକୁ ଏଇଠି କାଟି
ନାଇଁ ମାମା।
ଏ ମାନିବ।
ମାମା, ତମେ ସେ ଭୁଲ କରନି। ଯଦି ମନୋଜର କିଛି ହେଇଯାଏ ନା, ତାହେଲେ ତମେ ତମ ଘର ସାମ୍ନାରେ ତମର ଝିଅର ଡେଡ୍ ବଡି ଦେଖିବ। କାଲି ସକାଳେ ବାହାରକୁ ଗଲା ବେଳକୁ ତମ ଝିଅର ଶବ ଉପରେ ପାଦ ଥୋଇ ତମେ ଘର ବାହାରକୁ ବାହାରିବ। ମୁଁ ସୁଇସାଇଡ କରିଦେବି ମାମା, ମରିଯିବି ମୁଁ।
ଓହୋ, ବାନ୍ଧିଦିଅ, ବାନ୍ଧିଦିଅ। କି ନକତ ଗୁଡା! ପ୍ରେମ ପାଇଁ କୁଛ ବି କରେଗା ଟୋକା।
ଆସ।
ବାହାଘର ସରିଗଲା। ମ୍ୟାଡାମ, ଭୋଜି କୋଉଦିନ ଦେବେ କହିଲେ? କଣ ସବୁ ଆଇଟମ ହବ? ମଟନ, ଚିକେନ, ଚିଙ୍ଗୁଡି ଖାଲି ଉଠିବ। ଆଉ ବଢିଆ ହେଲା, ବିନା ଟଙ୍କାରେ ବାହାଘର ହେଲା, କିନ୍ତୁ ଭୋଜି ଛଡା ଯିବନି। ମ୍ୟାଡାମ, ତମ ଝିଅ କାହାକୁ ବାହା ହେଲା ଜାଣିଛନ୍ତି? ଏ ଯୋଉ ମନୋଜ ମିଶ୍ର, ସେ କଣ ଭାବୁଛନ୍ତି ବ୍ରାହ୍ମଣ? ତମେ ତା ବର୍ତ୍ତରକୁ ଯାଇଥିଲ? ତା ପଇତା ଦେଖିଛ? ସେ ବ୍ରାହ୍ମଣ ନୁହେଁ, ସେ ଏକ ନମ୍ବର ପଠାନ। ନା ତାର ଇମରାନ ଖାନ। ଫସିଗଲା ତମ ଝିଅଟା, ପ୍ରେମ ଜାଲରେ ଫସିଗଲା। ବାହାଘର, ତାପରେ ଲଭ୍ ଜିହାଦ, ତାପରେ honour killing. Don't touch me. ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ। ଆଉ ରାଗିଗଲେ ପୁରା ଅସମ୍ଭାଳ।